ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଲିପାଟଣା ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ସ୍ୱାମୀ ଆୟପ୍ପାଙ୍କ ଆମ୍ବଲମ ଓ ଅଗ୍ନି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅଗ୍ନି ପୂଜାରେ ସନ୍ଧ୍ୟା 5ଟା ସମୟରେ ସ୍ୱାମୀମାନେ ଉମରକୋଟର ମା ପେଣ୍ଡରାଣୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରିଥିଲେ ଏବଂ ସନ୍ଧ୍ୟା 6ଟାରେ ଆମ୍ବଲମ ପୂଜା ହୋଇଥିଲା। ଏହାପରେ ଆୟପ୍ପା ଭକ୍ତ ନଳିନୀ ରଞ୍ଜନ ମିଶ୍ରଙ୍କ ରଚିତ ପୁସ୍ତକ ନିଥିମ୍ ବଟ ଆୟପ୍ପା ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ବରିଷ୍ଠ ବିଜେଡି ନେତା ଜୟଦେବ ପରିଡ଼ା, ପୌର ଅଧ୍ୟକ୍ଷା ରାଧା ଭତ୍ରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶୀଳା ମାଝୀ, ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ଉମରକୋଟ ବିଡିଓ ହିମାଞ୍ଚଳ ମାଝୀ, ଉମରକୋଟ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ, ଆଇଆଇସି ଦୀପକ କୁମାର ଜେନା, ବିଜେଡି ନେତା ଦେବସିଂ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ଜିଲ୍ଲାରୁ ପ୍ରାୟ 200 ସ୍ୱାମୀ ଯୋଗ ଦେଇଥିଲେ। ଏହି ଅଗ୍ନି ପୂଜାରେ ଭଦ୍ରାଚଳମରୁ ଆସିଥିବା ସ୍ୱାମୀମାନେ ଆୟପ୍ପାଙ୍କ ଭଜନ ପରିବେଷଣ କରିଥିଲେ। ସ୍ୱାମୀମାନେ ନିଆଁରେ ଚାଲିବା ସହ ଆୟପ୍ପାଙ୍କ ଆଶୀର୍ବାଦ ଲାଭ କରିଥିଲେ। ସ୍ୱାମୀ ଆୟପ୍ପା ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପ୍ରାଙ୍ଗଣ। ଏହି କାର୍ଯ୍ୟକ୍ରମରେ ଜୟପୁରରୁ ଆସିଥିବା ରାବଣା ଗୁରୁ ସ୍ୱାମୀ ଆଶିଷ ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୁଲିପାଟଣା ବାବା ବୈଦ୍ୟନାଥ ମନ୍ଦିର କମିଟି, କଳିଙ୍ଗ କଳା ଓ ସାଂସ୍କୃତିକ ଯୁବ ପରିଷଦ ଓ ପ୍ରେସ୍ କ୍ଲବ ଉମରକୋଟର ସଦସ୍ୟମାନେ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।